ଥାନାକୁ ଯାଇପାରିବିନି, ପହଞ୍ଚି ପାରୁନି, ହାତ ଟେକିଦେଲି, ଅସୁବିଧା ହେଇଗଲା। ଯଦି ଆପଣ ଯାଇପାରୁନାହାନ୍ତି, ମୁଁ ନେଇଯିବି କି କୁହନ୍ତୁ?
ନାଇଁ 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 ଭଉଣୀ, ତମର ଆଉ ସାହାଯ୍ୟ ଦରକାର ନାହିଁ।
ଗୋଟେ ଭଲ କଣ୍ଟେଣ୍ଟ ରାଇଟରଟେ ଖୋଜ, ଯିଏକି ଭଲସେ ଲେଖିବ, କଣ୍ଟେଣ୍ଟ ଲେଖିକି କ୍ରିଏଟ କରିବ।
ଆରେ ହଁ ପା ଭଉଣୀ, ଏମିତିଆ ଲେଖା ଲେଖି ରାଇଟର ଭୁଲ କରିଥିଲେ ବାବୁସାନ ତୃପ୍ତି ଭାଉଜ ଏମିତି ରାସ୍ତାରେ ଗୋଡେଇ ଗାଡେଇ ବାଡେଇଲେ।
ଯେତେବେଳେ ସବୁ ସତ କଥା, ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ
ପାଦ ତଳେ ପଡିକି, ଗୋଡ ଧରିକି, ମତେ ବଞ୍ଚେଇ ଦେ, ମତେ ରଖିଦେ, ମତେ ରକ୍ଷା କର।
ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା। ରିକ୍ୱେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି ଅଛି, ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆଜି ଘଟଣାଟି ନେଇକି ଆସିଛି, ଏଇ ଘଟଣା ଆପଣ ସହିତ, ଆପଣ ପରିବାର ସହିତ, ଆପଣ ପରିବାରରେ ପିଲାମାନଙ୍କ ସହିତ ଘଟିପାରେ। ଏସବୁ ଘଟଣା ଦିନକୁ ଦିନ ବଢ଼ି ଚାଲିଛି ଆଉ ଏସବୁ ଘଟଣା ନୂଆ ନୁହେଁ। ପ୍ରଥମେ ଚାଲନ୍ତୁ, ଏଇ ଭଉଣୀ ଜଣ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କୋର୍ଟରୁ ନେଇକି, ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ।
ଭଉଣୀ, ଏବେକା ଡେଟ୍ରେ, ଆଜିକା ଦିନରେ ଗୋଟେ କଥା ଛାଡ଼ି ଦେଇଗଲେ ପା। ଏବେକା ଡେଟ୍ରେ, ଆଜିକା ଦିନରେ ଏଇ ପୁରୁଷମାନେ ମାଇପକୁ ଘରେ ରଖିକି ଅଲଗା ଝିଅ ସାଙ୍ଗରେ ଲଫଡ଼ା କରିବା, ହୁକ ପକେଇବା, ନୁଙ୍ଗୁରେଇବା ଆଉ ସେକେଣ୍ଡ ପତ୍ନୀ କରିବା ପାଇଁ ସେଟା ବି ଆଡଭାନ୍ସ। ଆଉ ସେଥିପାଇଁ ଓଡ଼ିଶାବାସୀ ସଜାଗ ରହିବା ଦରକାର ଆଉ ଝିଅମାନେ ଷ୍ଟ୍ରଙ୍ଗ ହେବା ଦରକାର, ବୁଝିବା ଦରକାର ଆଉ ଏମିତିଆ ପୁଅମାନଙ୍କୁ ସାବାଡ଼ କରିବା ଅତ୍ୟନ୍ତ ଆବଶ୍ୟକ।
ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖରେ କିଛି ପ୍ରମାଣ ଥିଲା?
ଓହୋ ଭଉଣୀ, ଆମ ଗୁଲୁଆ ଭାଇ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ ଆଉ ତାଙ୍କ ପାଖରେ ପ୍ରମାଣ କଣ ଅଛି ବୋଲି ପୋଲିସ ବାଲା ମାଗିଲେ ଆଉ ସିଏ କହିଲେ, ପ୍ରମାଣ ମୋ ପାଖରେ କିଛି ନାହିଁ, ସବୁ ପ୍ରମାଣ ମୋ ପତ୍ନୀ ବର୍ଷା ତାଙ୍କ ପାଖରେ ରଖିଛନ୍ତି। ଚାହେ କଲ୍ ଲିଷ୍ଟ ହଉ କିମ୍ବା ଫଟୋ ହଉ, ଭିଡିଓ ହଉ, ସବୁ ତଥ୍ୟ ପ୍ରମାଣ ଧରିକି ବସିଛନ୍ତି।
ମହା ଖଳନାୟକଙ୍କ କହିବା ଅନୁଯାୟୀ ଏସପି ଭୁଲ, ଡିଏସପି ଭୁଲ, ପୋଲିସ ଭୁଲ, କୋର୍ଟ ଭୁଲ, ସମସ୍ତେ ଭୁଲ।
ଓହୋ ଭଉଣୀ, ତମର ଯୋଉ କଥା ନା, ଆମ ଗୁଲୁଆ ଭାଇ ଯାହା କହୁଛ ଖଳନାୟକ, ତାଙ୍କ ଆଖି ଆଗରେ ସମସ୍ତେ ଏକା ଭୁଲ। ପୋଲିସ ଭୁଲ, ପ୍ରଶାସନ ଭୁଲ, କୋର୍ଟ ଭୁଲ ଆଉ ଏବେକାର ସମାଜ ବି ଭୁଲ। ଆଉ ତାଙ୍କ ଆଖିରେ ସେ ଗୋଟିଏ ଜିନିଷ ଠିକ ଆଉ ସେଥିପାଇଁ ତାଙ୍କ ପଛରେ ନୁଗୁରଉଛନ୍ତି। ବାହା ହେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଆଉ ସିଏ ତାଙ୍କ ପଛରେ ପୁରା ପଡି ଯାଇଛନ୍ତି ପା। ଧର୍ମ ପତ୍ନୀ କରିବା ପାଇଁ ରେଡି ହେଇକି ବସିଛନ୍ତି।
ତମେ ଏକା ଠିକ। ଯଦି ତମେ ଠିକ, ତାହେଲେ ଡରୁଛ କଣ ପାଇଁ?
ଓହୋ ଭଉଣୀ, କଥାରେ ଅଛି ପା, ଧମଣା ବୁଲି ବୁଲି ସେଇ ଅଗଣା। ଭଉଣୀ, ସବୁ ଜାଣୁଛ, ସବୁ ଶୁଣୁଛ, ପୁଣି ଏ ପ୍ରଶ୍ନ ପଚାରୁଛ। ସବୁ ତଥ୍ୟ ପ୍ରମାଣ ତମ ପାଖରେ ତମେ ଧରିକି ବସିଛ ଆଉ ସେଥିପାଇଁ ଡରୁଛନ୍ତି। ଭଉଣୀ, କାହିଁକି ଏମିତି କରୁଛ ହଇରାଣ? ଓଡ଼ିଆର ଗୋଟେ ଢଗ ଅଛି ପା, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇ ପରିସ୍ଥିତିରେ ଆମ ଗୁଲୁଆ ଭାଇ ଫସି ଯାଇଛନ୍ତି ଆଉ ତାପରେ ବି ଏମିତି ଗୋଡେଇ ମୁଡେଇ ବୁଲେଇ ବଙ୍କି ପ୍ରଶ୍ନ ପଚାରୁଛନ୍ତି।
ଥାନାକୁ ଯାଇପାରିବିନି, ପହଞ୍ଚି ପାରୁନି, ହାତ ଟେକିଦେଲି, ଅସୁବିଧା ହେଇଗଲା। ଯଦି ଆପଣ ଯାଇପାରୁନାହାନ୍ତି, ମୁଁ ନେଇଯିବି କି କୁହନ୍ତୁ?
ନାଇଁ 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 ଭଉଣୀ, ତମର ଆଉ ସାହାଯ୍ୟ ଦରକାର ନାହିଁ। ତମ ପାଖରେ ଏମିତି ପ୍ରମାଣ ରଖିଛ, ତଥ୍ୟ ରଖିଛ, ପୋଲିସ ବାଲା ବି ଲାତ ମାରିକି ବିଦା କଲା ଆଉ କହିଲା, ତମ ଧର୍ମ ପତ୍ନୀ ପାଖରେ ଏମିତି କିଛି ଅଛି, ତମକୁ ଭିତରେ ପୁରେଇ ଠୋକି ଦମୁ। ଆଉ ଭାଇ ଆମର ଦୌଡ଼ିକି ପଳେଇ ଆଇଲେ। ପୁଣି ତମେ କହୁଛ ମୁଁ ନେଇଯିବି କି? ଭଉଣୀ, କାହିଁକି ଏମିତି ହଇରାଣ କରୁଛ? କାହିଁକି ଜାଣି ଶୁଣି ଲୋକଙ୍କ ପାଖରେ ଅପଦସ୍ଥ କରୁଛ? ଭାଇଙ୍କ ସମ୍ମାନକୁ ସବୁ ଖାଉଛ। ଭଉଣୀ, ଭାଇଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ, ବୁଦ୍ଧି ବାଟ କିଛି ଦିଶୁନାହିଁ। ଶେଷରେ ସୋସିଆଲ ମିଡିଆ ଗୋଟେ ଗୋଟେ ଭିଡିଓ କରିକି ପୋଷ୍ଟ କରୁଛନ୍ତି। ତାପରେ ବି କହୁଛନ୍ତି ମୁଁ ସାଥିରେ ଯିବି, ସାଥିରେ ନେଇଯିବି।
ଆପଣ ସେଇ ଲୋକମାନଙ୍କୁ ବୋକା ବନଉଛନ୍ତି ଯାହା ଯୋଗୁ ଆପଣଙ୍କର ଚୁଲି ଜଳୁଛି। ଟିକେ ଲାଜ ନାହିଁ? ଛି।
ଓହୋ ଭଉଣୀ, କାହିଁକି ଏମିତି ଛି ଛା ହଉଛ? ଆମ ଓଡ଼ିଶାବାସୀ ବୋକା ବନିବା ପାଇଁ ସମସ୍ତେ ଚାହାନ୍ତି। ଭଲ ଭିଡିଓକୁ, ଭଲ କଥାକୁ, ଭଲ ଭିଡିଓକୁ ନା କେହି ଦେଖିବା ପାଇଁ ଚାହାନ୍ତି, ନା ବୁଝିବା ପାଇଁ ଚାହାନ୍ତି, ନା ଶୁଣିବା ପାଇଁ ଚାହାନ୍ତି। ଆଉ ଏମିତି ମିଛ ସତ ଗପୁଥିବା, ଏମିତି ଟାଉଟରି କାମ କରୁଥିବା ଆଉ ଏମିତି ମାଇପ ଛଡ଼ା ଲୋକମାନଙ୍କୁ ଦେଖିବା ପାଇଁ ଭଲ ପାଆନ୍ତି। ଆଉ ଏଇ ଦେଖୁନାହାନ୍ତି, ବର୍ଷାକୁ ଅନୁଭବ କେମିତି ଛାଡ଼ିଲେ, ସେକେଣ୍ଡ ପତ୍ନୀ ନେଇକି ଘର ଭିତରେ ରଖିଲେ, ମଜାମସ୍ତି କଲେ। ବର୍ଷାକୁ ପୁଣି ରାଜା ଛାଡ଼ିଲା, ମଜାମସ୍ତି କଲା। ଆଉ ବର୍ଷାକୁ ପୁଣି ଟୁଙ୍ଗୁରୁ ବଳ ଛାଡ଼ିଥିଲା, ଆଉ ବର୍ଷା ଯାଇକି ମାଡ଼ି ବସିଲା। ଆଉ ଠିକ ସେମିତି ବର୍ଷାକୁ ଗୁଲୁଆ ଛାଡ଼ି ଦେଇଛି। ଆଉ ସେଥିପାଇଁ ବର୍ଷା ଭଉଣୀ ଭିଡିଓ କରିକି ପ୍ରମାଣ ଦଉଛନ୍ତି ଆଉ ସତ୍ ପଥ ଯାଇକି ଓଡ଼ିଶାବାସୀଙ୍କୁ ସତ କଥା ଜଣାଉଛନ୍ତି। ଆଉ ଓଡ଼ିଶାବାସୀ ଜାଣି ଶୁଣିକି ବୋକା ବନେଇବା ପାଇଁ ଚାହୁଁଛନ୍ତି, ଆଉ ଏମାନେ ବୋକା ବନଉଛନ୍ତି ଆଉ ରୁଜି ରୁଟି ସେଇଠୁ କମଉଛନ୍ତି। ଆଉ ଏଇଟା ହେଲା ନିରାଟ ରିଏଲ ସତ କଥା।
ନହେଲେ ଗୋଟେ ଭଲ କଣ୍ଟେଣ୍ଟ ରାଇଟରଟେ ଖୋଜ, ଯିଏକି ଭଲସେ ଲେଖିବ, କଣ୍ଟେଣ୍ଟ ଲେଖିକି କ୍ରିଏଟ କରିବ। ତାହେଲେ ଭୁଲଭାଲ ହେଇଯିବ, ଫ୍ୟୁଚରରେ ହଇରାଣ ହେଇଯିବେ।
ଆରେ ହଁ ପା ଭଉଣୀ, ଏମିତିଆ ଲେଖା ଲେଖି ରାଇଟର ଭୁଲ କରିଥିଲେ ବାବୁସାନ। ଆଉ ଆମ ଭାଉଜ ତୃପ୍ତି ଭାଉଜ ଏମିତି ରାସ୍ତାରେ ଗୋଡେଇ ଗାଡେଇ ବାଡେଇଲେ ଭାଇ ପୁରା ସିଧା। ତ ଆମ ଓଡ଼ିଶାରେ ବର୍ଷା ନାମକ ମହିଳାମାନେ ତାଙ୍କ ପତିମାନଙ୍କୁ ନା ଠିକ ସେ ବାଟକୁ ଆଣି ପାରୁଛନ୍ତି ନା ବାଡେଇକି ସିଧା କରିପାରୁଛନ୍ତି। ହେଲେ ଭଉଣୀ, ଆମ ଗୁଲୁଆ ଭାଇପା ତାଙ୍କ ପାଇଁ ଯିଏ ଲେଖିଛି ରାଇଟର ଜଣକ ବଢିଆ କିଣା ଲେଖିଛି, କଣ୍ଟେଣ୍ଟ ବି ଭଲ ହେଇଛି, ହିରୋଇନ ଖୋଜା ସରିଛି, ଆଉ ଖାଲି ବେଦି ଉପରେ ବାହା ହେଇକି ଘରକୁ ନେବା ପାଇଁ ରେଡି ହେଇକି ବସିଛନ୍ତି। ଆଉ ଭଉଣୀ, ଆଉ ତମେ ତ ଟିକେ ପଛ ରହିଗଲ। ଆଉ ପତିକୁ କେମିତି ବାଟକୁ ଆଣିବେ ଆମ ତୃପ୍ତି ଭାଉଜ କତିରୁ ଶିଖ, ଟ୍ରେନିଂ ନିଅ, ଆଉ ତା ସଙ୍ଗେ ସଙ୍ଗେ ଉତ୍ତମ ମଧ୍ୟମ ଦେଇକି ବାଟକୁ ଆଣ। ଆଉ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଆପଣ ସାଥିରେ ଅଛନ୍ତି, ଆଉ ଠିକ କୋଉଟା ଭୁଲ କୋଉଟା ଜାଣିପାରୁଛନ୍ତି। ଆଉ ଗୁଲୁଆ ଭାଇଙ୍କ ନାଁ ମାଟିର ମିଶିଲାଣି।
ଏସପି ଡିଏସପିଙ୍କ ଅଫିସ ତମେ ଯାଇପାରିବନି? କଣ ପାଇଁ ଯାଇପାରିବନି? ଯାଉନ।
ଓହୋ ଭଉଣୀ, କାହିଁ କଟା ଘରେ ଚୂନ ଦଉଛ କହିଲ? ଆମ ଗୁଲୁଆ ଭାଇ ଏସପି, ଡିଏସପି, କଲେକ୍ଟର, ମିନିଷ୍ଟର, ବିଧାୟକ ସମସ୍ତଙ୍କୁ ତ ଯାଇକି ଆସିସାରିଲେଣି। ଆଉ ସମସ୍ତେ କହୁଛନ୍ତି ତମ ଘରର ପତ୍ନୀ ତ ମାଇକିନା, ତଥ୍ୟ ପ୍ରମାଣ ଧରିକି ବସିଛନ୍ତି, ଆମେ ସେଥିରେ କିଛି କରିପାରିବୁ ନାହିଁ, ଆଉ ସେଥିପାଇଁ ଫେରିକି ଆସିଛନ୍ତି। ଭଉଣୀ, କାହିଁ କେମିତି ଡରଉଛନ୍ତି?
ଆଚ୍ଛା, ଯୋଉ ଭିଡିଓ କଲ, ସେ ଭିଡିଓରେ ଟୋଟାଲ ସେ ନାଁଟା ମେନସନ କରିଦେଲନି। ଟୋଟାଲ ଏସପି, ଡିଏସପି, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଅଫିସର ଯାଇକି ତମ ଘର ଦୁଆର ମୁହଁରେ ବସିଥାନ୍ତେ।
ଓହୋ ଭଉଣୀ, ତମର ଯୋଉ କଥା ନା, ଓଡ଼ିଶାରେ ବଚ୍ଚା ବଚ୍ଚା ଗଲି ଗଲି ମେ ଏକି ସୋରେ ରାଣ୍ଡୁଆ ଭାଡୁଆ ଟାଉଟର ଦଲାରି ଏଇ ଅନୁଭବ ମହାନ୍ତି, ଏଇ ଗୁଲୁଆ, ଏଇ ରାଜା, ଏଇ ଟୁଙ୍ଗୁରୁ ବଳ, ଏମାନେ ନାରୀମାନଙ୍କୁ ଖେଳନା ପୁଣିଆ ଭାବୁଛନ୍ତି, ସଖୀ କଣ୍ଢେଇ ପୁଣିଆ ଖେଳୁଛନ୍ତି। ଭଉଣୀ, କାହିଁ କେମିତି କହୁଛ? ଗୁଲୁଆ ଭାଇକି ଏମିତି ଜଳଉଛ, ଏମିତି କୁକର୍ମ କରୁଛନ୍ତି, ଓଡ଼ିଶାବାସୀ ମୁହଁକୁ ଖାଲି ଛେପ ଫୋପାଡୁଛନ୍ତି। ଆଉ ସେତିକି ନୁହେଁ, ରାସ୍ତାରେ ଚାଲି ଯାଉଥିବା ଲୋକଟି ଛି ଛାକର କରୁଛି, ଗାଳି କରୁଛି, ଆଉ କୁକୁର ଫଟ ଟେକିକି ମୁହଁରେ ମୁତି ଦେଇକି ଯାଉଛି।
ଏବେ ବା ତମେ ଚିତା କାଟୁଛ, ଆଉ ତମେ ଚିତା କାଟି ଚାଲିଛ।
ଭଉଣୀ, ଚିତା କିଏ କାହାକୁ କାଟିଛି ଓଡ଼ିଶାବାସୀ ଦେଖୁଛନ୍ତି, ଉପର ବାଲା ଦେଖୁଛି। ଆଉ ସେଥିପାଇଁ ଓଡ଼ିଶାବାସୀ କହୁଛନ୍ତି ଜନ୍ତୁ ହାବୁଡ଼ର ଗୁଲୁଆ ଏଥର ପଡିଯାଇଛି।
ଆଉ ଯେତେବେଳେ ସବୁ ସତ କଥା, ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ?
ଆଲୋ ଆଲୋ ଲୋ ଭଉଣୀ, ତ ସବୁ ସତ କଥା ପଦାକୁ ନେଇ ଆସିବ, ତମ ପାଦ ତଳେ ପଡ଼ିକି ଗୋଡ଼ ଧରିକି ମତେ ବଞ୍ଚେଇ ଦେ, ମତେ ରଖିଦେ, ମତେ ରକ୍ଷା କର, ମରିଯିବି, ଏଇ କଥା ହିଁ କହିବେ। ଆଉ ସେଥିପାଇଁ ମୁଁ କହୁନାହିଁ, ଏଇ ଦେଖୁନାହାନ୍ତି ଆମ ଗୁଲ ଭାଇ କଣ କହୁଛନ୍ତି।
ତମେ ଯଦି ମୋ ସାଙ୍ଗରେ ରହିବା ପାଇଁ ଚାହୁଁଛ, ମୁଁ ଏଗ୍ରି। ଆସ, ମିଶିକି ପୁଣି ରହିବା। ରିକ୍ୱେଷ୍ଟ, ଯଦି ତମେ ମୋ ସାଙ୍ଗରେ ରହିବ, ପ୍ଲିଜ ଆସ, welcome.
ଦେଖିଲ ନା ଆମ ଟୋକା, ଷେଣ୍ଢ ମାର୍କା ଟୋକା, ଶାବଳ ପୁଣିଆ ଜନ୍ତୁ, ଆଉ ସେ କେମିତିଆ ଜନ୍ତୁ ହାବୁଡ଼ରେ ପଡ଼ିକି ପୁଣି ଡାକିଲେନି, ପତ୍ନୀ ଘରକୁ ପଳେଇ ଆସେ, ମୋର ଆଉ ନୂଆ ମାଇକିନା ଦରକାର ନାହିଁ, ତୁ ମୋ ପାଇଁ ସବୁ କିଛି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।